ଏହି ଏତେ ଦଣ୍ଡକାରଣ୍ୟ, ଅତ୍ରି ମୁନିଙ୍କ ଆଶ୍ରମ, କି ମନୋରମ ସ୍ଥାନ!
ହଁ ଭ୍ରାତୃଦେବ, ଏ ସ୍ଥାନ ବହୁ ପବିତ୍ର ଅଟେ।
ଧନ୍ୟ ଧନ୍ୟ ଅତ୍ରିମୁନି, ଧନ୍ୟ ତୁମର ତପସ୍ୟା। ପ୍ରଣାମ ଗ୍ରହଣ କରନ୍ତୁ ମୁନିଶ୍ରେଷ୍ଠ।
ଦୀର୍ଘଜୀବୀ ହୋ ବତ୍ସ। କୁହନ୍ତୁ ରାମଚନ୍ଦ୍ର, ସୀତା ସଙ୍ଗେ ଘେନି କିମ୍ବା ବିଜେ କଲ ବନେ?
ତେବେ ଶୁଣନ୍ତୁ ମୁନିଶ୍ରେଷ୍ଠ ଅଳ୍ପ କାହାଣୀ।
ଧୀରେ ଧୀରେ।
ପିତା ଦଶରଥ ମତେ ବିଜୟ ଦେବା ପରେ, ପିତା ଦଶରଥ ସାବତ ଜନନୀ ଦାସୀ କୁଣ୍ଡରେ ପଡ଼ିଲେ ହେ ପିତା ଦଶରଥ।
ତାପରେ କଣ ହେଲା କୁହନ୍ତୁ ରାମଚନ୍ଦ୍ର? ଅଯୋଧ୍ୟା ଖବର ଶୁଣିବାକୁ ମନ ମୋର ହୁଅଇ ଅସ୍ଥିର।
ତାପରେ ସ୍ନେହର ଭାଇ ଭରତ, ଶତ୍ରୁଘ୍ନ, ଗୁରୁ ବଶିଷ୍ଠ ଚିତ୍ରକୂଟ ଆସି ଅଯୋଧ୍ୟା ଯିବା ପାଇଁ ଅନୁରୋଧ କଲେ, କିନ୍ତୁ ଗଲି ନାହିଁ। ଭରତକୁ ପାଦୁକା ଦେଇ ଅଯୋଧ୍ୟାକୁ ବିଦାୟ ଦେଲେ।
ସାଧୁ ରାମଚନ୍ଦ୍ର, ସାଧୁ ତୁମର ଉଦ୍ୟମ। ଆରେ ମା ଅନୁସୂୟା, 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 ସୀତାଙ୍କୁ ନେଇଯାଅ କୁଟୀର ନିକଟରେ। ଆସନ୍ତୁ ରାମଚନ୍ଦ୍ର, ଯିବା କୁଟୀର ନିକଟରେ।